+2 ସେକେଣ୍ଡ ଇୟର୍ ଇକୋନୋମିକ୍ସରେ ଥିବା ବଜେଟ୍ ଚାପ୍ଟର, ଏଇ ଚାପ୍ଟରରେ 25 ଇମ୍ପୋର୍ଟାଣ୍ଟ MCQ discus କରିବା, ଯାହାକି ଆପଣଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ନିଅଣ୍ଟିଆ ବଜେଟରେ କ'ଣ ସିଚୁଏସନ୍ ହୋଇଥାଏ? ପ୍ରଥମ ହେଉଛି ଆୟ ଗ୍ରେଟର ଦେନ୍ ବ୍ୟୟ, ବ୍ୟୟ ଗ୍ରେଟର ଦେନ୍ ଆୟ, ଆୟ ବ୍ୟୟ ସମାନ, କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ଆୟ ବ୍ୟୟ, ବ୍ୟୟଟା ଗ୍ରେଟର ଦେନ୍ ଆୟ, ତାହେଲେ ବ୍ୟୟ ଅଧିକ ହୁଏ, ଆୟ କମ୍ ହୁଏ। ସବୁବେଳେ ଚିହ୍ନଟା, ଏଇ ଚିହ୍ନଟା, ଏଇ ଗୁଜିଆଟା ସବୁବେଳେ ସାନ ଆଡ଼କୁ ରହିଥାଏ। ତେଣୁ କ'ଣ ନା ବ୍ୟୟ ଅଧିକ ହୁଏ, ଆୟ ଟିକେ କମ୍ ରୁହେ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ବା କେଉଁ ବଜେଟ୍ ସ୍ଫୀତିକାରୀ? କେଉଁ ବଜେଟ୍ ସ୍ଫୀତିକାରୀ? ଅପସନ୍ I ନିଅଣ୍ଟିଆ ବଜେଟ୍, 2 I ବଳକା ବଜେଟ୍, 3 I ସମତୁଲ ବଜେଟ୍, I ବି ଅସମତୁଲ ବଜେଟ୍। ସଠିକ୍ ଆନ୍ସର୍ I ସ୍ଫୀତିକାରୀ ବଜେଟ୍ ହେଉଛି ନିଅଣ୍ଟିଆ ବଜେଟ୍। ସଠିକ୍ ଆନ୍ସର୍ I ନିଅଣ୍ଟିଆ ବଜେଟ୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ବଜେଟ୍ ଆୟ ବ୍ୟୟ ନିଯୁକ୍ତି ବୃଦ୍ଧି କରିଥାଏ? କେଉଁ ବଜେଟ୍ ଆୟ ବ୍ୟୟ ନିଯୁକ୍ତି ବୃଦ୍ଧି କରିଥାଏ? କେଉଁ ବଜେଟ୍ ଆୟ ବ୍ୟୟ ନିଯୁକ୍ତି ବୃଦ୍ଧି କରିଥାଏ? ଅପସନ୍ I ବଳକା ବଜେଟ୍, 2 I ନିଅଣ୍ଟିଆ ବଜେଟ୍, 3 I ସମତୁଲ, I ବି ଉପରୋକ୍ତ ସମସ୍ତ। ସଠିକ୍ ଆନ୍ସର୍ 2 I ନିଅଣ୍ଟିଆ ବଜେଟ୍ ଆୟ ବ୍ୟୟ ବା ଆୟ ଓ ନିଯୁକ୍ତି ବୃଦ୍ଧି କରିଥାଏ, ନିଅଣ୍ଟିଆ budget. Next question, question number 4, ଅନୁନ୍ନତ ଦେଶର ଆର୍ଥିକ ବିକାଶ ପାଇଁ କେଉଁ ବଜେଟ୍ ଆବଶ୍ୟକତା ଥାଏ? ଅନୁନ୍ନତ ଦେଶର ମାନେ ଯେଉଁ ଦେଶ ଉନ୍ନତ କମ୍, ସେ ଦେଶ ବିକାଶ ପାଇଁ ବଜେଟ୍ର ଆବଶ୍ୟକତା ଅଧିକ। କେଉଁ ବଜେଟ୍ର ଆବଶ୍ୟକତା ଅଧିକ ଥାଏ? ବଳକା ବଜେଟ୍ର, ନିଅଣ୍ଟିଆ ବଜେଟ୍, ସମତୁଲ ବଜେଟ୍ ନା ଉପରୋକ୍ତ ସମସ୍ତ? ସଠିକ୍ ଆନ୍ସର୍ 2 I ନିଅଣ୍ଟିଆ ବଜେଟ୍ ଆବଶ୍ୟକ। ଗୋଟେ ଅନୁନ୍ନତ ଦେଶର ଆର୍ଥିକ ବିକାଶ ପାଇଁ କେଉଁ ବଜେଟ୍ ଆବଶ୍ୟକ ଥାଏ ନା ନିଅଣ୍ଟିଆ ବଜେଟ୍ ଅଧିକ ଆବଶ୍ୟକ ଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବଜେଟ୍ରେ ସରକାରଙ୍କ ଅପବ୍ୟୟ ଓ ଅନୁପାତୀ ବ୍ୟୟ ପ୍ରବୃତ୍ତି କମ୍ ହୋଇଥାଏ? ଅପସନ୍ I ସମତୁଲ, 2 I ଅସମତୁଲ, 3 I ବଳକା, I V ନିଅଣ୍ଟିଆ। ସଠିକ୍ ଆନ୍ସର୍ I ସମତୁଲ ବଜେଟ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମତୁଲ ବଜେଟ୍ ସୁଗୁଣ? ସମତୁଲ ବଜେଟ୍ର ସୁଗୁଣ କେଉଁଠି? ଅପସନ୍ I ଦରକାରୀ ବ୍ୟୟ ନିୟନ୍ତ୍ରଣ କରିଥାଏ, 2 I ଆର୍ଥିକ ଦେବାଳିଆକୁ ପ୍ରତିହତ କରିଥାଏ, 3 I ଘରୋଇ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହିତ କରିଥାଏ, I V ଉପରୋକ୍ତ ସମସ୍ତ। 6 ସଠିକ୍ ଆନ୍ସର୍ I V ଉପରୋକ୍ତ ସମସ୍ତ ହେଉଛି ସମତୁଲ ବଜେଟ୍ର ସୁଗୁଣ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମତୁଲ ବଜେଟ୍ର ଦୁର୍ଗୁଣ? ଅପସନ୍ I ଆର୍ଥିକ ମାନ୍ଦାବସ୍ଥା ବୃଦ୍ଧି କରିଥାଏ, 2 I ମାନବ ସମ୍ବଳର ଅପଚୟ, 3 I ଆର୍ଥିକ ବିକାଶ ବାଧକ, I V ସମସ୍ତ। ସଠିକ୍ ଆନ୍ସର୍ I V ସମସ୍ତ ହେଉଛି ସନ୍ତୁଳନ ବଜେଟ୍ର ଦୁର୍ଗୁଣ। ନେକ୍ସଟ କ୍ୱେଶ୍ଚନ୍ 8, କେଉଁଠି ନିଅଣ୍ଟିଆ ବଜେଟ୍ର ସୁବିଧା? ନିମ୍ନୋକ୍ତ ମଧ୍ୟରୁ କେଉଁଠି ନିଅଣ୍ଟିଆ ବଜେଟ୍ର ସୁବିଧା? ଅପସନ୍ I ଜାତୀୟ ଆୟ ବୃଦ୍ଧି, 2 I ସ୍ଫୀତି ମୁଦ୍ରାସ୍ଫୀତି ସୃଷ୍ଟି କରି ଋଣ ବୋଝ ବୃଦ୍ଧି, I V ରପ୍ତାନି ହ୍ରାସ। 8 ସଠିକ୍ ଆନ୍ସର୍ ଜାତୀୟ ଆୟ ବୃଦ୍ଧି ହେଉଛି ନିଅଣ୍ଟିଆ ବଜେଟ୍ର ସୁବିଧା। କ୍ୱେଶ୍ଚନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଠି ନିଅଣ୍ଟିଆ ବଜେଟ୍ର ଅସୁବିଧା? ଅପସନ୍ I ରପ୍ତାନି ହ୍ରାସ, 2 I ଋଣ ବୋଝ ବୃଦ୍ଧି, 3 I ସ୍ଫୀତିକାରୀ, I V ଉପରୋକ୍ତ ସମସ୍ତ। ସଠିକ୍ ଆନ୍ସର୍ I V ଉପରୋକ୍ତ ସମସ୍ତ ହେଉଛି ନିଅଣ୍ଟିଆ ବଜେଟ୍ର ଅସୁବିଧା। କ୍ୱେଶ୍ଚନ୍ ନମ୍ବର 10, ବଜେଟ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଅପସନ୍ I ଫରାସୀ, 2 I Italy, 3 I America, I V ଚୀନ। 10 ସଠିକ୍ ଆନ୍ସର୍ I ଫରାସୀ। ବଜେଟଟି ହେଉଛି ଫରାସୀ ଶବ୍ଦରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍, ବଜେଟ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆସିଅଛି? ବଜେଟ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆସିଅଛି? ଅପସନ୍ I ବୋଉ ଗେଟି, 2 I ମିକ୍ରସ୍, 3 I ମାକ୍ରସ୍, I V ସମସ୍ତଟି। 11 ସଠିକ୍ ଆନ୍ସର୍ I ବୋଗେଟି। ବୋଗେଟିରୁ ବଜେଟ ଶବ୍ଦଟି ଆସିଅଛି। 12, ବୋଗେଟିର ଅର୍ଥ ପ୍ରଥମ ହେଉଛି ଛୋଟ ଚମଡ଼ା ବ୍ୟାଗ୍, 2 I ବଡ଼ ଚମଡ଼ା ବ୍ୟାଗ୍, 3 I bag, I V ସମସ୍ତଟି। 12 ସଠିକ୍ ଆନ୍ସର୍ I ଛୋଟ ଚମଡ଼ା bag right answer. Next question, ସରକାରଙ୍କର ଆୟ ବ୍ୟୟ ଏକ ବାର୍ଷିକ ବିବରଣୀକୁ କ'ଣ କୁହାଯାଏ? ସରକାରଙ୍କର ଆୟ ବ୍ୟୟ ଏକ ବାର୍ଷିକ ବିବରଣୀକୁ କ'ଣ କୁହାଯାଏ? ଅପସନ୍ I ବଜେଟ, 2 I ସମତୁଲ ବଜେଟ, 3 I ବଳକା ବଜେଟ, I V ସମସ୍ତଟି। 13 ସଠିକ୍ ଆନ୍ସର୍ I, ତାକୁ ବଜେଟ କୁହାଯାଏ। ସରକାରଙ୍କର ଆୟ ବ୍ୟୟ ଏକ ବାର୍ଷିକ ବିବରଣୀ କ'ଣ କୁହାଯାଏ? ବଜେଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ବଜେଟରେ ପ୍ରସ୍ତାବିତ ବ୍ୟୟ ଓ ଅପ୍ରତ୍ୟାଶିତ ଆୟ ସମାନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ I ସମତୁଲ ବଜେଟ, 2 I ବଳକା ବଜେଟ, 3 I ନିଅଣ୍ଟିଆ ବଜେଟ, I V ସମସ୍ତଟି। 14 ସଠିକ୍ ଆନ୍ସର୍ I, ତାକୁ ସମତୁଲ ବଜେଟ କୁହାଯାଏ। ଯେଉଁ ବଜେଟରେ ପ୍ରସ୍ତାବିତ ବ୍ୟୟ ଓ ପ୍ରସ୍ତାବିତ ଆୟ ସମାନ ଥାଏ, ତାକୁ ମୁଁ କ'ଣ କହିବା? ସମତୁଲ ବଜେଟ କହିବା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବଜେଟ କ୍ଷେତ୍ରରେ ସରକାରଙ୍କର ପ୍ରସ୍ତାବିତ ବ୍ୟୟ ଅପ୍ରତ୍ୟାଶିତ ଆୟଠାରୁ ଅଧିକ ହୁଏ? କେଉଁ ବଜେଟରେ ସରକାରଙ୍କ ପ୍ରସ୍ତାବିତ ବ୍ୟୟଟା ପ୍ରତ୍ୟାଶିତ ଆୟଠାରୁ ଅଧିକ ହୁଏ? ଅପସନ୍ I ବଳକା ବଜେଟ, 2 I ନିଅଣ୍ଟିଆ ବଜେଟ, 3 I ସମତୁଲ ବଜେଟ, I V ସମସ୍ତଟି। 15 ସଠିକ୍ ଆନ୍ସର୍ 2 I ନିଅଣ୍ଟିଆ ବଜେଟ ହେଉଛି ସରକାରଙ୍କ ପ୍ରସ୍ତାବିତ ବ୍ୟୟ ପ୍ରତ୍ୟାଶିତ ଆୟଠାରୁ ଅଧିକ ହୁଏ। କ୍ୱେଶ୍ଚନ୍ ନମ୍ବର 16, ଯେଉଁ ବଜେଟରେ ସରକାରଙ୍କର ପ୍ରତ୍ୟାଶିତ ଆୟ ପ୍ରସ୍ତାବିତ ବ୍ୟୟଠାରୁ ଅଧିକ, କେଉଁ ବଜେଟରେ ସରକାରଙ୍କ ପ୍ରତ୍ୟାଶିତ ଆୟ ବ୍ୟୟଠାରୁ ଅଧିକ ହୁଏ? ଇକୋନୋମିକ୍ସରେ ସବୁବେଳେ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବେ, କାହିଁକିନା ଇକୋନୋମିକ୍ସରେ ପ୍ରତ୍ୟେକ ବର୍ଷ ପିଲାମାନେ ସର୍ଟ କ୍ୱେଶ୍ଚନରେ କିଛି ଭୁଲ କରନ୍ତି। ଇକୋନୋମିକ୍ସ ଟିକେ ବୁଝିବା ପାଠ, ତେଣୁ ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ବୁଝିବେ, ତାପରେ ଅପସନ୍ ପଢ଼ିବେ, ଠିକ୍ ମାରିବେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ I ଆସୁଛି ବଳକା ବଜେଟ୍, 2 I ନିଅଣ୍ଟିଆ ବଜେଟ୍, 3 I ସମତୁଲ ବଜେଟ୍, I ବି ସମସ୍ତଟି। ସଠିକ୍ ଆନ୍ସର୍ ହେଉଛି କ'ଣ ନା ବଳକା ବଜେଟ୍। ଯେଉଁ ବଜେଟ୍ରେ ସରକାରଙ୍କର ପ୍ରତ୍ୟାଶିତ ଆୟ ପ୍ରସ୍ତାବିତ ବ୍ୟୟଠାରୁ ଅଧିକ ହୁଏ, ତାକୁ କ'ଣ କହିବା? ତାକୁ ଆମେ ବଳକା ବଜେଟ୍ କହିବା, ରାଇଟ୍ ଆନ୍ସର୍। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମତୁଲ ବଜେଟର ସୁଗୁଣ? ଅପସନ୍ I ଆର୍ଥିକ ସ୍ଥିରତା, 2 I ରପ୍ତାନି ହ୍ରାସ, 3 I ବେକାରୀ ବୃଦ୍ଧି, I V ସମସ୍ତଟି। 17 ସଠିକ୍ ଆନ୍ସର୍ I ଆର୍ଥିକ ସ୍ଥିରତା ହେଉଛି ରାଇଟ୍ ଆନ୍ସର୍। ଏଇଟା ହେଉଛି ସମତୁଲ ବଜେଟର ସୁଗୁଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିଅଣ୍ଟିଆ ବଜେଟର ସୁଗୁଣ? ଅପସନ୍ I ନିୟୋଜନ ବୃଦ୍ଧି, 2 I ଜାତୀୟ ଆୟ ବୃଦ୍ଧି, 3 I ଆପାତକାଳୀନ ବ୍ୟୟର ମୁକାବିଲା, I V ସମସ୍ତଟି। 18 ସଠିକ୍ ଆନ୍ସର୍ I V ସମସ୍ତଟି ହେଉଛି ରାଇଟ୍ ଆନ୍ସର୍, ତା ନିଅଣ୍ଟିଆ ବଜେଟର ସୁଗୁଣ। କ୍ୱେଶ୍ଚନ୍ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଳକା ବଜେଟର ସୁଗୁଣ? ଅପସନ୍ I ମୁଦ୍ରାସ୍ଫୀତି ନିୟନ୍ତ୍ରଣ, 2 I ନିୟୋଜନ ବୃଦ୍ଧି, 3 I ଜାତୀୟ ଆୟ ବୃଦ୍ଧି, I V ସମସ୍ତଟି। 19 ସଠିକ୍ ଆନ୍ସର୍ I ମୁଦ୍ରାସ୍ଫୀତି ନିୟନ୍ତ୍ରଣ ରାଇଟ୍ ଆନ୍ସର୍, ଯାହାକି ବଜେଟର ବା ବଳକା ବଜେଟର ସୁଗୁଣ ହେଉଛି କ'ଣ ନା ମୁଦ୍ରାସ୍ଫୀତି ନିୟନ୍ତ୍ରଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20, ନିଅଣ୍ଟିଆ ବଜେଟର ଦୁର୍ଗୁଣ। ଅପସନ୍ I ମୁଦ୍ରାସ୍ଫୀତି ବୃଦ୍ଧି, 2 I ଜାତୀୟ ଆୟ ବୃଦ୍ଧି, I V ନିୟୋଜନ ବୃଦ୍ଧି, 3 I ନିୟୋଜନ ବୃଦ୍ଧି, I V ସମସ୍ତଟି। 20 ସଠିକ୍ ଆନ୍ସର୍ I ମୁଦ୍ରାସ୍ଫୀତି ବୃଦ୍ଧି ହେଉଛି ନିଅଣ୍ଟିଆ ବଜେଟର ଦୁର୍ଗୁଣ। Next question, question number 21, ବଳକା ବଜେଟର ଦୁର୍ଗୁଣ। ଅପସନ୍ I ଅବସ୍ଥିତି ବା ମାନ୍ଦାବସ୍ଥା ବୃଦ୍ଧି, 2 I ରପ୍ତାନି ହ୍ରାସ, 3 I ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହେଁ, I ବି ସମସ୍ତଟି। ବଳକା ବଜେଟର ଦୁର୍ଗୁଣ। ସଠିକ୍ ଆନ୍ସର୍ I ବି ସମସ୍ତଟି। ସମସ୍ତଟି ହେଉଛି ରାଇଟ୍ ଆନ୍ସର୍, ଯାହାକି ବଳକା ବଜେଟର ଦୁର୍ଗୁଣ ଅଟେ ବା ମାନ୍ଦ ଅବସ୍ଥା। କ୍ୱେଶ୍ଚନ୍ ନମ୍ବର 22, ସମତୁଲ ବଜେଟର ଦୁର୍ଗୁଣ। ଅପସନ୍ I ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହେଁ, 2 I ଆର୍ଥିକ ସ୍ଥିରତା ବୃଦ୍ଧି, 3 I ନିୟୋଜନ ବୃଦ୍ଧି, I ବି ସମସ୍ତଟି। 22 ସଠିକ୍ ଆନ୍ସର୍ I ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହେଁ। ଅନୁନ୍ନତ ଦେଶ ପାଇଁ ଉପଯୋଗୀ ନୁହେଁ। ତାପରେ 23, ସରକାରଙ୍କର ଆୟ ବ୍ୟୟର ହିସାବ ଉପାଦାନ ଗୁଡ଼ିକ କ'ଣ? ସରକାରଙ୍କର ଆୟ ବ୍ୟୟର ହିସାବ ଉପାଦାନ ଗୁଡ଼ିକ କ'ଣ? ଅପସନ୍ I ସଂଗଠିତ ପାଣ୍ଠି, 2 I ଆକସ୍ମିକ ପାଣ୍ଠି, 3 I ସରକାରୀ ହିସାବ, I ବି ସମସ୍ତଟି। 23 ସଠିକ୍ ଆନ୍ସର୍ I ବି ସମସ୍ତଟି ହେଉଛି ରାଇଟ୍ ଆନ୍ସର୍, ଯାହାକି ସରକାରଙ୍କର ଆୟ ବ୍ୟୟ ହିସାବର ଉପାଦାନ ଗୁଡ଼ିକ ଦର୍ଶାଇଥାଏ। ଏହା ଥିଲା ଆପଣଙ୍କର ବଜେଟ୍ ଚାପ୍ଟର MCQ, ଯାହା ମୁଁ ଡିସ୍କସ୍ କରିସାରିଛି। ତେଣୁ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।